ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ନଲେଜର ପ୍ରାକ୍ଟିସ୍ ସେଟ୍ 4 ନେଇ ଆସିଛି, ଯେଉଁଥିରେ କି କରେଣ୍ଟ ଆଫେୟାର 10ଟି କ୍ୱେଶ୍ଚନ୍, ଓଡ଼ିଶା ଜିକେର 10ଟି କ୍ୱେଶ୍ଚନ୍, କମ୍ପ୍ୟୁଟର ଆୱାରନେସ୍ର 10ଟି କ୍ୱେଶ୍ଚନ୍ ଏବଂ ଇଣ୍ଡିଆନ୍ ପଲିଟିର 10ଟି କ୍ୱେଶ୍ଚନ୍ ରହିଛି ଏବଂ ଯାହାକି ଆପଣଙ୍କର ଆଗାମୀ ଏକ୍ଜାମ୍ OSSC CGL ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଉ ଗୋଟେ ଛୋଟିଆ ଇନଫର୍ମେସନ୍ କି ଯେଉଁମାନେ OSSC CGL math, English ଏବଂ ବାୟୋଲୋଜିର କ୍ଲାସ୍ ରେଗୁଲାରଲି କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ବିକାଶ କମ୍ପିଟେଟିଭ୍ ଲ୍ୟାବ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ରେଗୁଲାରଲି ମ୍ୟାଥ୍, ଇଂଲିଶ ଏବଂ ବାୟୋଲୋଜିର କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ ଏବଂ ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। Who among the following is author of the book titled Rusty Skies and Golden Winds? ତ Rusty Skies and Golden Winds book ର ଅଥର କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ସାନିଧ୍ୟା ଶର୍ମା। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲ ଦେଖିବା next question. Which Indian politician has been honoured with the France highest civilian honour? ତ ଫ୍ରାନ୍ସର ହାଇଏଷ୍ଟ ସିଭିଲିଆନ୍ ଅନର୍ କେଉଁ ଇଣ୍ଡିଆନ୍ ପଲିଟିସିଆନ୍ ପାଇଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ଶଶି ଥରୁର। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. With which country's Air Force and Indian Air Force has participated in the bilateral exercise named Udar Shakti? ତ ଉଦାର ଶକ୍ତି ବାଇଲେଟରାଲ ଏକ୍ସରସାଇଜରେ ଇଣ୍ଡିଆ ସହିତ କେଉଁ କଣ୍ଟ୍ରି ପାର୍ଟିସିପେଟ୍ କରିଛି? ତ ସଠିକ୍ ଆନ୍ସର୍ ହେଇଯିବ ମାଲେସିଆ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question. Who has been appointed as the 49th Chief Justice of India? ତ ଇଣ୍ଡିଆର 49 ଚିଫ୍ ଜଷ୍ଟିସ୍ ଏବେ କିଏ ଆପଏଣ୍ଟ ହେଇଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ଉଦୟ ଉମେଶ ଲଲିତ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 5 number question. Which country has become the world's first country to approve Omicron vaccine? ତ ଓମିକ୍ରନ୍ ଭ୍ୟାକ୍ସିନ୍କୁ ୱାର୍ଲଡର ଫାଷ୍ଟ କେଉଁ କଣ୍ଟ୍ରିଟା ଆପ୍ରୁଭ୍ ଦେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ବ୍ରିଟେନ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 6 number question. Which team won 2022 Santosh Trophy title? ତ ସନ୍ତୋଷ ଟ୍ରଫି ଟାଇଟଲ୍ 2022ର ୱିନର୍ କିଏ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ କେରଲା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question. Where is the headquarter of Food and Agriculture Organization, FAO, located? ତ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ଅବସ୍ଥିତ ଅଛି? ତ ସଠିକ୍ ଆନ୍ସର୍ ହେଇଯିବ Rome, Italy Rome. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 8 number question. World AIDS Day is celebrated on? ତ ୱାର୍ଲଡ ଏଡ୍ସ ଡେ କେଉଁ ଦିନ ସେଲିବ୍ରେଟ୍ କରାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ 1st December. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 9 number question. Who discovered radioactivity? Radio activity କିଏ ଡିସ୍କଭର କରିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ହେନରୀ ବେକ୍ୱାରେଲ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question. What is the rank of Odisha in the Skoch State of Governance Ranking 2021? ତ Skoch State of Governance Ranking 2021ରେ ଓଡ଼ିଶାର ର୍ୟାଙ୍କ କେତେ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ଥାର୍ଡ଼। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the last ruler of Gajapati Empire? Gajapati ଏମ୍ପାୟାରର last ruler କିଏ ଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ କଖାରୁ ଦେବ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 2 number question. Veer Surendra Sai belong to which of the following dynasty? ତ ବୀର ସୁରେନ୍ଦ୍ର ସାଏ କେଉଁ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଚୌହାନ ଡାଇନେଷ୍ଟି। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. Who was the founder of the Bhoi dynasty? ତ ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଗୋବିନ୍ଦ ବିଦ୍ୟାଧର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question. Who was founded Utkal Sammilani in 1903? ତ 1903ରେ ଉତ୍କଳ ସମ୍ମିଳନୀକୁ କିଏ ଫାଉଣ୍ଡ କରିଥିଲେ?
ତ ସଠିକ୍ ଆନ୍ସର୍ ହେଇଯିବ ମଧୁସୂଦନ ଦାସ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 5 number question. When was Gopabandhu Das started a weekly newspaper called The Samaj? ତ ଦ ସମାଜ ନ୍ୟୁଜ୍ ପେପରକୁ ଗୋପବନ୍ଧୁ ଦାସ କେବେ ଷ୍ଟାର୍ଟ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ 1919। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 6 number question. Rushikulya river originated from which district of Odisha? ତ ଋଷିକୁଲ୍ୟା ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି? ସଠିକ୍ ଆନ୍ସର୍ ହେଇଯିବ କନ୍ଧମାଳ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question. The Duduma waterfall is formed on the river. ତ ଡୁଡୁମା ୱାଟରଫଲ୍ଟା କେଉଁ ନଦୀ ଉପରେ ଫର୍ମ ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ମାଛକୁଣ୍ଡ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 8 number question. The Mandira Dam is situated on which river of Odisha? ତ ମନ୍ଦିରା ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ ଅଛି? ତ ସଠିକ୍ ଆନ୍ସର୍ ହେଇଯିବ ଶଙ୍ଖ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 9 number question. Debrigarh Wildlife Sanctuary is situated in which district of Odisha? ତ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ତ ସଠିକ୍ ଆନ୍ସର୍ ହେଇଯିବ ବରଗଡ଼। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question. Chilika Lake was declared as a Ramsar site in which year? ତ ଚିଲିକା ଲେକ୍ କେଉଁ ଇୟର୍ରେ ରାମସର ସାଇଟ୍ ବୋଲି ଡିକ୍ଲେୟାର କରାଯାଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ 1981। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which part of the computer is used for calculating and computing? ତ କମ୍ପ୍ୟୁଟରର କେଉଁ ପାର୍ଟ ସାହାଯ୍ୟରେ କାଲକୁଲେଟିଂ ଏବଂ କମ୍ପ୍ୟୁଟିଂ ହେଇଥାଏ? ତ ସଠିକ୍ ଆନ୍ସର୍ ହେଇଯିବ LU, ମାନେ ଏରିଥମେଟିକ୍ ଲଜିକ୍ ୟୁନିଟ୍ ଦ୍ୱାରା। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 2 number question. The information you put into the computer is called. ତ ଯେଉଁ ଇନଫର୍ମେସନ୍ ଆମେ କମ୍ପ୍ୟୁଟରକୁ ଦେଉ, ତ ତାକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ଡାଟା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. In production of IC chip of computer, what is needed in the following? ତ କମ୍ପ୍ୟୁଟର IC chip production କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ମେଟାଲକୁ ୟୁଜ୍ କରାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ ସିଲିକନ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question. Param was developed by. ତ ପରମ ଯେଉଁଟାକି ଆମ ଇଣ୍ଡିଆର ଫାର୍ଷ୍ଟ ସୁପର କମ୍ପ୍ୟୁଟର ଅଟେ, ତ ତାକୁ କିଏ ଡେଭଲପ୍ କରିଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ସି ଡାକ୍। ଓକେ, ଯାହାର ଅଫିସ୍ ଆପଣଙ୍କର ପୁନେରେ ଅଛି। ତ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 5 number question. To go to the beginning of a text line, press. ତ ଆମେ ଗୋଟେ ଟେକ୍ସଟ ଲାଇନ୍ର ବିଗିନିଂକୁ ଯିବା ପାଇଁ କ'ଣ ପ୍ରେସ୍ କରିବା? ତ ସଠିକ୍ ଆନ୍ସର୍ ହେଇଯିବ ହୋମ୍। ଓକେ, ହୋମ୍ କି ପ୍ରେସ୍ କରିବା। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 6 number question. Control, Shift and Alt are called dash key. ତ କଣ୍ଟ୍ରୋଲ, ସିଫ୍ଟ ଆଉ ଅଲ୍ଟକୁ କେଉଁ ଟାଇପ୍ର କି ବୋଲି କୁହାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ modifier key. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question. In MICR, C stands for. ତ କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସି ଷ୍ଟାଣ୍ଡସ୍ ଫର୍ ହେଇଯିବ କ୍ୟାରେକ୍ଟର। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତ ଫୁଲ୍ ଫର୍ମ କ'ଣ ହେଇଯିବ ନା magnetic ink character reader. Okay, ତ ଆପଣମାନେ କମେଣ୍ଟରେ ମଧ୍ୟ ଜଣାଇବେ କି MICRଟା ଗୋଟେ କ'ଣ ଅଟେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Unit of storage capacity. ତ ଷ୍ଟୋରେଜ୍ କାପାସିଟିର ୟୁନିଟ୍ କ'ଣ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ବାଇଟ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 9 number question. Information from one unit to another unit is carried by. ତ ଇନଫର୍ମେସନ୍ ଗୋଟେ ୟୁନିଟ୍ରୁ ଆଉ ଗୋଟେ ୟୁନିଟ୍କୁ ଯେତେବେଳେ ଟ୍ରାନ୍ସଫର୍ ହୁଏ, ତ କାହା ସାହାଯ୍ୟରେ ଟ୍ରାନ୍ସଫର୍ ହୁଏ? ତ ସଠିକ୍ ଆନ୍ସର୍ ହେଇଯିବ data bus. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question. MS Word is an example of. ତ MS word ଗୋଟେ କାହାର ଏକ୍ଜାମ୍ପଲ୍ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ଆପ୍ଲିକେସନ୍ ସଫ୍ଟୱେୟାରର। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was not a member of the Constituent Assembly? ତ ଏମାନଙ୍କ ମଧ୍ୟରୁ କିଏ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଜଣେ ମେମ୍ବର ନୁହେଁ? ତ ସଠିକ୍ ଆନ୍ସର୍ ହେଇଯିବ ମହାତ୍ମା ଗାନ୍ଧୀ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which part of Indian Constitution consist of article on election? ତ ଇଲେକ୍ସନ୍ ଆର୍ଟିକଲ ବିଷୟରେ କେଉଁ ପାର୍ଟରେ ଲେଖା ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ପାର୍ଟ 15। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. The idea of ombudsman is taken from which of the following country? ତ ଅମ୍ବୁଡସମ୍ୟାନର ଆଇଡ଼ିଆଟା ଇଣ୍ଡିଆ କେଉଁ କଣ୍ଟ୍ରିରୁ ଆଣିଛି? ସଠିକ୍ ଆନ୍ସର୍ ହେଇଯିବ ସ୍ୱିଡେନ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question. In India, which of the following article of the Constitution of India provides for the formation of a new state? ତ ଫର୍ମେସନ୍ ଅଫ୍ ନ୍ୟୁ ଷ୍ଟେଟ୍ ବିଷୟରେ କେଉଁ ଆର୍ଟିକଲରେ ଲେଖା ହେଇଛି? ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 3। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 5 number question. The citizen of India do not have which of the following fundamental right? ତ ଇଣ୍ଡିଆର ସିଟିଜେନ୍ ମାନଙ୍କ ପାଖରେ ଏଗୁଡ଼ିକ ମଧ୍ୟରୁ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା ନାହିଁ? ତ ସଠିକ୍ ଆନ୍ସର୍ ହେଇଯିବ right to acquire, hold and dispose property. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 6 number question. Which one of the following articles direct state government to organize village panchayat? ତ ଭିଲେଜ ପଞ୍ଚାୟତ ବିଷୟରେ କେଉଁ ଆର୍ଟିକଲରେ ଲେଖା ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 40। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question. Who among the following is not a member of any two of the houses of our country? ତ ଯେଉଁ ଆମର ଦୁଇଟା ହାଉସ୍ ଅଛି, ଲୋକସଭା ଆଉ ରାଜ୍ୟସଭାର, ତ ଏମାନଙ୍କ ମଧ୍ୟରୁ କିଏ ଲୋକସଭା ଏବଂ ରାଜ୍ୟସଭାର ମେମ୍ବର ନୁହନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 8 number question. Part 6 of our Constitution is related to? ତ ଆମ କନଷ୍ଟିଟ୍ୟୁସନର ପାର୍ଟ 6ଟା ଏଗୁଡ଼ିକ ମଧ୍ୟରୁ କାହାକୁ ରିଲେଟ୍ କରୁଛି? ତ ସଠିକ୍ ଆନ୍ସର୍ ହେଇଯିବ the states. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 9 number question. Under which amendment the same person is appointed as the governor of one state or more state? ତ ଏଗୁଡ଼ିକ ମଧ୍ୟରୁ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ସେମ୍ ପର୍ସନ୍ ଗୋଟେ ଷ୍ଟେଟ୍ରୁ ଅଧିକ ଷ୍ଟେଟ୍ର ଗଭର୍ଣ୍ଣର ପାଇଁ ଆପଏଣ୍ଟମେଣ୍ଟ ହେଇପାରିବ ବୋଲି ଲେଖା ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ seven amendment. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question. Which one of the following is the guardian of fundamental right? ତ ଫଣ୍ଡାମେଣ୍ଟାଲ ରାଇଟ୍ର ଗାର୍ଡ଼ିଆନ୍ ଏଗୁଡ଼ିକ ମଧ୍ୟରୁ କିଏ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ଜୁଡ଼ିସିଆରୀ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଯଦି ଆଜିର ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।